ଓଡ଼ିଶା ବାହାରେ।
ଆମର ଯେହେତୁ ପ୍ରତିଷ୍ଠା ଦିବସ, ଆମେ ଏଇ ଗୋପବନ୍ଧୁ ଦାସଙ୍କ ଜନ୍ମ ତିଥିରେ ଆମେ ଆରମ୍ଭ କରିଥିଲୁ। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଗୋପବନ୍ଧୁ ଦାସଙ୍କର ଜନ୍ମତିଥିରେ ଆମେ କିଛି ଅନ୍ନ ମାନେ ପ୍ରଦାନ କରୁ ଲୋକମାନଙ୍କୁ ଖାଇବାକୁ। ଆପଣମାନେ ଦେଖିପାରୁଥିବେ, ଏଠି ଲୋକମାନେ ଖାଉଛନ୍ତି। ୟା ପରେ ଆମେ ସେ ତାଙ୍କ ଜନ୍ମଦିନ ବି ପ୍ରତ୍ୟେକ ବର୍ଷ ପାଳନ କରୁ। ଏଠି ଯେତେ ଆମର ଓଡ଼ିଆ ସମ୍ପ୍ରଦାୟ ଲୋକ ଅଛନ୍ତି, ଭାଇମାନଙ୍କୁ ନେଇକି ଆମେ ଅନୁଷ୍ଠାନଟି ଗଢ଼ିଛୁ। ଦୁଃଖୀ ରଙ୍କୀଙ୍କୁ ଆମେ ସାହାଯ୍ୟ କରିବା ଆମର ମୂଳ ମନ୍ତ୍ର। କି କାହାର କିଏ ଅସହାୟ ଥିଲେ ଆମେ ସେମାନଙ୍କୁ ଅନ୍ୟ ଜାଗାରୁ କେମିତି ତାଙ୍କୁ ମଶାଣି ଭୂମି ପର୍ଯ୍ୟନ୍ତ ନେବାକୁ ବ୍ୟବସ୍ଥା ବି ଆମର ଅଛି।
କିଏ ଡେଥ୍ କରିଗଲା ହଠାତ୍ করে ଶବଦାହ କରିବା, ଆମେ ନେଇକି ତା ଶ୍ମଶାନ ପର୍ଯ୍ୟନ୍ତ ପହଞ୍ଚି ପାରୁଛୁ। କେବଳ କିଏ ଏଠି ଯିଏ ଦଳିତ ହିସାବରେ କିଏ କାମ କରିବା ପାଇଁ ଆସିଛି, ମଜଦୁରୀ କରିବା ପାଇଁ ଆସିଛି, ଆସିକି ହଇରାଣ ହରକତ ହେଉଛି, ଆମ ସଂଗଠନ ତା ଆଗରେ ଛିଡ଼ା ହେଉଛି ଏବଂ ତାର ଯଦି କୌଣସି ପ୍ରୋବ୍ଲେମ୍ ହେଇଥାଏ, କିଏ କଣ୍ଟ୍ରାକ୍ଟର ପଇସା ଦେଉନି, କିଏ କମ୍ପାନୀ ଇଏ ଅସୁବିଧା ହେଉଛି, ଆମେ ସବୁ ସେ ସବୁ ଫାଇନାଲ୍ କରୁଛୁ। ଏଇସବୁ ଛୋଟ ଛୋଟ କାମ ଆମ ଅର୍ଗାନାଇଜେସନ୍ କରିଚାଲିଛି। ହଜି ଯାଇଥିଲେ ମଧ୍ୟ ଆମେ କିଏ ତାକୁ ଖୋଜିକି ଆମେ ତାର ଆଡ୍ରେସ୍ ପତା କରି ଆମେ ତାକୁ ପଠେଇ ପାରୁଛୁ।